ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଆମେ ଅଛୁଁ ବରପାଲି ଅଞ୍ଚଳର ଜନାଶୁନା ପଣ୍ଡିତ ହେମନ୍ତ ମିଶ୍ରଙ୍କ ଘରେ। ସମସ୍ତେ କରୋନାକୁ ନେଇକରି ବିଭିନ୍ନ ମତାମତ ଦଉଛନ୍, କିନ୍ତୁ ଆମର ପଣ୍ଡିତମାନଙ୍କର କାଣା ବିଚାର ରହିଛେ ସେଟା ଜାନବା ଲାଗି ଆଜି ଆମେ ତାଙ୍କର ନିକେ ଆସିଛୁଁ। ଆସୁନ୍, ତାଙ୍କର ମତାମତ ଜାନମା। ଆଜ୍ଞା, ବିଶ୍ୱରେ ଆଜି କରୋନା ନାମକ ସଂକ୍ରମଣ ପୁରା ମାତି ଚାଲି ଆସିছে। ହେନ୍ତା ଅବସ୍ଥାରେ ଲୋକମାନେ ବିଭିନ୍ନ ମେଡିସିନ ବି ବାହାର କରୁଛନ୍, ବିଭିନ୍ନ ଉପାୟ ବି କହୁଛନ୍। ଆମର ପ୍ରଧାନମନ୍ତ୍ରୀ ପହଲା କହିଲେ ସମସ୍ତେ ନିଜ ନିଜର ଲକଡାଉନ ଭିତରେ ନିଜ ନିଜର ଘରେ ରହିକରି ଲୋକଙ୍କୁ ସ୍ୱାଗତ ଜଣାଅ ଥାଲି ତାଲି ସିଟି ଶଙ୍ଖ ବଜେଇକରି। और ଆଜି 5 ତାରିଖ ଦିନେ କହିଛନ୍ ସମସ୍ତେ ରାତି 9 ବଜେ 9 ମିନିଟ୍ ଯାଏ ମହମବତୀ କି ବୈଠା କି ଦିବା ଜଲାବାର ଲାଗି। ସମସ୍ତେ ଏକମତ ନାଇଁ ନ ତାର ଉପରେ। ତ ଆମର ଆୟୁର୍ବେଦରେ କି ଆପଣଙ୍କର ଜ୍ୟୋତିଷ ବିଦ୍ୟାରେ କି ପଣ୍ଡିତ ଯେନ୍ ମାନେ ଆପଣ ମାନେ ପଣ୍ଡିତ ମାନେ ଅଛନ୍, ଆପଣଙ୍କର କାଣା ବିଚାର ରହିଛେ, କାଣା କଲେ ଭଲ ହେତା?
ହଁ, ଏଇଟା ତ ଗୋଟେ ମହାମାରୀଟେ ଆସିছে। ଆଉ ଏଇ ମହାମାରୀ ଲାଗି ବର୍ତ୍ତମାନ ସାରା ବିଶ୍ୱ ତ ବହୁତ ହଇରାଣ ହରକତ ହେଇଗଲାନ, ବହୁତ ଲୋକଙ୍କର ଆମର ଜୀବନ ଗଲାନ, ପ୍ରାଣ ଗଲାନ। ତ ସେଟା ସବୁ ଜାଣିଲା ବହୁତ ବାଧୁଛି। ତ ଏଥିର୍ ଲାଗି ତାର ପ୍ରତିକାର ପୂର୍ବ କାଳରୁ ଯାହା ରହି ଆସିছে, ଆମେ ଜାଣୁଛୁ, ଆମର ପିଲାଦିନରୁ ବି ଆମେ ଜାଣି ଆସୁଛୁ ଯେ ଇଟା ମାନେ ଆଉ ଯେତେବେଳେ ମହାମାରୀ ମାନେ ହୁଏ ଗାଁ ମାନଙ୍କରେ, ସେତ୍କି ବେଲକେ ପ୍ରତ୍ୟେକ ଦେବାଦେବୀମାନଙ୍କର ମନ୍ଦିରରେ ଅଖଣ୍ଡ ଚାଲୁଥିଲେ, ହୋମ ଯଜ୍ଞ କରୁଥିଲେ, ନାମ ସଂକୀର୍ତ୍ତନ କରୁଥିଲେ, ଅନେକ ଗ୍ରନ୍ଥମାନେ ପାଠ ପଠନ କରୁଥିଲେ, ନାନା କଥା ମାନେ ହେଉଥିଲା। ତ ବର୍ତ୍ତମାନ ଯଦି ବି ଅନେକ ଜାଗାରେ ହେଉଛି, ସେଟା କମ୍ ପରିମାଣରେ ହେଉଛି। କିନ୍ତୁ ଏଥିର୍ ଲାଗି ପ୍ରକୃତରେ ହୋମ ଯଜ୍ଞ ହେବାର କଥା। ପ୍ରକୃତ ତାମାନେ ଅରିଜିନାଲି ଘିଅରେ ଇତାର ଯଦି ଯଜ୍ଞ ଯଦି ଇତାର ଲାଗି କରାଯାଏ, ତାର ମାନେ ଦୋଷଟା ନିଶ୍ଚିତ ଭାବରେ ଟିକେ ଦୂର ହେବା। ଏଇଟା ଆମର ମାନଙ୍କର ଗୋଟେ ଆତ୍ମବିଶ୍ୱାସ ଅଛି। ଆଉ ମୁଇଁ ତ କିଛି ଦିନ ଭିତରେ, ଏଇ ପୂର୍ବରୁ କିଛି ଦିନ ଭିତରେ ମୁଁ ଦେଖିଥିଲି ଗୋଟେ ମୋବାଇଲରେ ଯେ ତାମିଲନାଡ଼ୁରେ ଅନେକ ଲୋକ ସେନୁ ଯଜ୍ଞ କରିଲେ। ସେନ୍ତା ଆଉ କେନ୍ କେନ୍ କରୁଥିବେ, ଆମେ ଖବର ନାଇଁ ପାଇ ପାରବାର୍ କେ। ୟାର ତ ଲକଡାଉନ୍ ଲାଗି ଆମେ ତ ସମସ୍ତେ ଭିତରେ ବି ଅଛୁ, ପତ୍ର ପତ୍ରିକା ବି ନାଇଁ ପଢ଼ବାର୍ କି ଇହାଦେ। ତ ଇତାର ଲାଗି ପ୍ରକୃତରେ ଭଲ୍ ଖାଣ୍ଟି ଗାଈ ଘିଅରେ ଯଜ୍ଞ ମାନେ ହେବାର୍ କଥା। ଆଉ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯଜ୍ଞ କଲେ ବି ତାମାନେ ପ୍ରକୃତରେ ଡିଷ୍ଟାନ୍ସ ରଖିକିରି ବସିକିରି ସମସ୍ତେ ଯଜ୍ଞ କରବାର୍ କଥା, ଯଦି କୌଣସି ଜାଗାରେ କରାଯାଏ।
ଆଜ୍ଞା, ଯଜ୍ଞରେ ତ ବିଭିନ୍ନ କିସମର କାଠ ବି ଲାଗ୍ସି।
ହଁ, ଲାଗ୍ସି, ରେଙ୍ଗାଲ କାଠ।
ତାପରେ ଦେଶୀ ଘି ହେବା ବୋଲେ ବାତାବରଣ ଶୁଦ୍ଧ ହେଇପାରବ।
ହଁ, ନିଶ୍ଚିତ।
ସେଠି ଯେନ୍ ହୋମ କରସନ୍, ସେଠି ଜୀବାଣୁ ଆମର ଭୂତାଣୁ ବି ମରି
ଭୂତାଣୁ ବି ମରସନ୍। ତାପରେ ତାମାନେ ସବୁ ବାୟୁମଣ୍ଡଳ ବି ତାର ମାନେ ଦୂଷିତ ଜିନିଷଟା ଦୂର ହେଇକିରି ଶୁଦ୍ଧ ଜିନିଷଟା ଆସବା।
ଶୁଦ୍ଧ ହେଇଯିବ।
ହଁ।
ତ ମାନେ ଆପଣଙ୍କର ମତାମତରେ ସବୁ ଗାଁରେ ଲୋକଙ୍କୁ ହୋମ କରବାର କଥା, ଯଜ୍ଞ କରବାର।
ଯଜ୍ଞ କରବାର କଥା। ଯଜ୍ଞଟା ଇତାର ଲାଗି ପ୍ରକୃତରେ ନିହାତି ଆବଶ୍ୟକ ହେ, ଆମେ ଯାହା ଆଗରୁ ଜାଣି ଆସିଛୁ। ଆଉ ଯଜ୍ଞର ଏଥିର୍ ଲାଗି ଯଜ୍ଞର ଫଳ ବି କିଛି ନିଶ୍ଚିତ ଭାବରେ ରହିଛି। ଆମେ ପିଲାଦିନରୁ ଅନେକ ଜାଗାରେ ମୁଇଁ ଦେଖିଯାଏ ଆଗରୁ, କେନ୍ସି ଜାଗାରେ ଅଷ୍ଟଗ୍ରହ କୂଟ ଲାଗଲା, କେନ୍ସି ଜାଗାରେ ଏନ୍ତା ମହାମାରୀ ହେଲା, କେନ୍ସି ଜାଗାରେ ହାଇଜା ହେଲା, କଲେରା ହେଲା, ଅନେକ ଲୋକ ସେ ସମୟରେ ତାମାନେ ଅନେକ ଦେବାଦେବୀ ମନ୍ଦିର ମାନଙ୍କରେ ଅଖଣ୍ଡ ଜଲସନ୍, ଆଉ ଅନେକ ଜାଗାରେ ଯଜ୍ଞ କରସନ୍, ନାମ ସଂକୀର୍ତ୍ତନ, ନାମ ଯଜ୍ଞ କରସନ୍, ନାନା କଥା।
ଆଚ୍ଛା, ମୃତ୍ୟୁଞ୍ଜୟ ଜାପ ବି କଲେ ହେବା?
ହଁ, ମୃତ୍ୟୁଞ୍ଜୟ ମଧ୍ୟ କରାଯାଇପାରେ। ହଁ, ତାପରେ ଏଥିରେ ଏଇ ଯେ ମହାମାରୀ ନିବାରଣ ଲାଗି ଆଉ କେତେଟା ମନ୍ତ୍ରମାନେ ବି ଅଛି ଚଣ୍ଡୀ ପୁସ୍ତକ ଭିତରୁ, ତାକେ ବି ବ୍ୟବହାର କରାଯାଇପାରେ। ଯେନ୍ଟାକି ଗୋଟେ ହେଉଛି ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆଉ ଗୋଟେ ରୋଗ ନିବାରଣ ଲାଗି ହେଉଛି ଓଁ ରୋଗାନ ଶେଷାନ ଅପହଂସି ଦୁଷ୍ଟା ରୁଷ୍ଟାଦ କାମାନ ସକଳାନ ଭୀଷ୍ଟାନ ତ୍ୱାମାଶ୍ରିତାନ ନୈପନ୍ନରାଣಂ ତ୍ୱାମାଶ୍ରିତାୟା ଶ୍ରୟତାಂ ପ୍ରୟାନ୍ତି। ଆଉ ଗୋଟେ ମନ୍ତ୍ର ହେଉଛି ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରି ଦେବୀ ନାରାୟଣୀ ନମସ୍ତୁତେ। ଏଇ ମନ୍ତ୍ରମାନେ ମଧ୍ୟ ପାଠ କରାଯାଇପାରେ, ଜପ କରାଯାଇପାରେ, ପାଠ କରାଯାଇପାରେ। ଦୁର୍ଗାଙ୍କୁ ସ୍ମରଣ କରିକିରି ଏସବୁ ମନ୍ତ୍ରମାନେ ପାଠ କଲେ ବି ତାର ବି ପ୍ରଭାବ କିଛି ପଡ଼ବା ଏଇ ମହାମାରୀ ନିବାରଣ ଲାଗି।
ଆଚ୍ଛା, ଯାହା ଆପଣ ମନ୍ତ୍ର କହିଲେ, ସେଟା ସାଧାରଣ ଲୋକେ ଘରେ ବି ନିଜେ ପାଠ କରିପାରିବେ?
ହଁ, ବର୍ତ୍ତମାନ ତ ସେ ଆମର ତ ଖରାପ ସମୟ ଆସିଛେ। ଆମର ତ ବିପଦ ପଡ଼ିଲା, ଆମେ ତ ଭଗବାନଙ୍କୁ ଡାକମା, ମାଙ୍କୁ ଡାକମା। ତ ଏ ସମୟରେ ଲୋକମାନେ ନିଜର ମନେ ମନେ ଦୁର୍ଗାଙ୍କୁ ସ୍ମରଣ କରିକିରି, ମା ଭଗବତୀଙ୍କୁ ସ୍ମରଣ କରିକିରି, ମନ୍ତ୍ରମାନେ ଉଚ୍ଚାରଣ କରିକିରି ପାଠ କରିପାରିବେ।